ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଥାନା ଗୋମଣ୍ଡଳୀ ଗ୍ରାମରେ ଶନିବାର ଦିନ ଘଟିଯାଇଥିବା ଜଣେ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାରେ ନବରଙ୍ଗପୁର ପୁଲିସ ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖିଛି। ତେବେ ବିଳମ୍ବିତ ରାତିରେ ପୀଡ଼ିତାଙ୍କର ଶବକୁ ବ୍ୟବଚ୍ଛେଦ କରାଯାଇଥିଲା। ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରୁ ଶବଟିକୁ ଆଣି ରବିବାର ଦିନ ସକାଳ 10ଟା 30 ମିନିଟ୍ ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ନିୟମ ଅନୁସାରେ ଗାଁ ମୁଣ୍ଡ ତାଙ୍କ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ଯାହାକି ପୀଡ଼ିତାଙ୍କର ଏହି ଅନ୍ତିମ ସଂସ୍କାରରେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ ପୀଡ଼ିତାଙ୍କ ଶବକୁ କାନ୍ଧ ଦେଇ ଘରୁ ଶ୍ମଶାନ ପର୍ଯ୍ୟନ୍ତ ଆଣିଥିଲେ। ତାଙ୍କ ସାଥିରେ କୋଡ଼ିଙ୍ଗା ତହସିଲଦାର ସବ୍ୟସାଚୀ ଜେନା, ନବରଙ୍ଗପୁର ମା ଘରର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ଓ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ମୁନ୍ନା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ସାନ୍ତ୍ୱନା ଦିଅନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ସର୍ବଶକ୍ତିମାନ ଈଶ୍ୱର, ତୁମ ହସ୍ତରେ ଆମମାନଙ୍କର ଜୀବନ ଅଛି। ତୁମେ ଯାହା ଦିଅ ଏବଂ ନିଅ, ତାହା ସବୁ ତୁମ ଏବଂ ତହିଁରେ ଆଶୀର୍ବାଦ ଦେବାକୁ ତୁମର ଇଚ୍ଛା। ଏହା ଜାଣିବାକୁ ଆମମାନଙ୍କୁ ଜ୍ଞାନ ଦିଅ। ତୁମେ ଯେଉଁ ପ୍ରିୟ ଝିଅଙ୍କୁ ଇହ ଜୀବନ ଠାରୁ ଆବାହନ କରି ତାହା ଜୀବନ ତୁମ ହସ୍ତରେ ଥିଲା, ତୁମେ ତାହାକୁ ରକ୍ଷା କରିବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣର ପଥ ପ୍ରସ୍ତୁତ କରିଅଛ ଓ ବଞ୍ଚିବା ସମୟରେ ମଙ୍ଗଳ ସୁସମାଚାର ଦ୍ୱାରା ଆହ୍ୱାନ କରିଥିଲ। ଏହି ଦୟା ହେତୁରୁ ତୁମକୁ ଧନ୍ୟବାଦ କରୁଅଛୁ। ପ୍ରିୟ ପ୍ରଭୁ, ଆମ୍ଭେମାନେ ତୁମର ପଥ ନ ଜାଣିଲେ ଓ ତୁମର ଉପକାର ନ ଦେଖିଲେ ସୁଦ୍ଧା ତୁମେ ଆମମାନଙ୍କୁ ଏହି ପୃଥିବୀରେ ରକ୍ଷା କରି ଜୀବନ ପଥରେ ନେଉଅଛ। ଏ ନିମନ୍ତେ ନିବେଦନ କରୁ, ଯେପରି ଆମ୍ଭେମାନେ ସାଂସାରିକ ଚିନ୍ତାରେ ମଗ୍ନ ନ ହୋଇ ପରିତ୍ରାଣ ପାଇଁ ତୁମ ରାଜ୍ୟରେ ବଞ୍ଚିବା, ଏଥିପାଇଁ ପବିତ୍ର ଆତ୍ମାଙ୍କୁ ଦେଇ ତୁମ ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆଜି ଗତକାଲି ଯେଉଁ ଦୁଃଖଦ ଘଟଣା ଘଟିଥିଲା କଷାଗୁମୁଡ଼ାରେ, ନାବାଳିକା ପ୍ରତି ଧର୍ଷଣ ଓ ତାକୁ ହତ୍ୟା, ଆଜି ତାର ଅନ୍ତ ଘଟିଛି। ତାକୁ ଆଜି ମାଟିରେ କବର ଦିଆଯାଇଛି। ଏକ ଦୁଃଖଦ ପରିବେଶ ଭିତରେ ତା ପରିବାର ପରିଜନ ହଜାର ହଜାର ସଂଖ୍ୟାରେ କାନ୍ଦି କାନ୍ଦି ଆସି ଶ୍ମଶାନରେ ପହଞ୍ଚିଥିଲେ। ଖ୍ରୀଷ୍ଟୀୟ ରୀତିରେ ତାକୁ କବର ଦିଆଯାଇଛି। ଆମର ଯଥାର୍ଥ ଦାବି ଯାହା ରଖିଥିଲୁ, 5 ଗୋଟି ଦାବି, ଯେ ଫାଷ୍ଟଟ୍ରାକ୍ କୋର୍ଟରେ ତାକୁ ନ୍ୟାୟ ମିଳିବା ପାଇଁ, ତାକୁ 20 ଲକ୍ଷ ଟଙ୍କା ସରକାର, ରାଜ୍ୟ ସରକାର ତାକୁ ଦେବା ପାଇଁ, ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଦାବି ଥିଲା ଯେ ଦୋଷୀକୁ ନ ଧରିଲା ପର୍ଯ୍ୟନ୍ତ ଶବ ଉଠିବ ନାହିଁ। ଦୋଷୀକୁ ଧରିଲା ପରେ ଶବ ଉଠିଛି। ଏଇଭଳି ଆଜି ଯେଉଁ ଦୁଃଖ କାତର ପରିସ୍ଥିତି ସୃଷ୍ଟି ହେଇଛି ଏ ପରିବେଶରେ, ଆଉ ତାର ମା, ତା ଭଉଣୀ, ତା ଭାଇର କ୍ରନ୍ଦନର ବୁକୁଫଟା ଗର୍ଜନ ସମଗ୍ର ଖ୍ରୀଷ୍ଟୀୟ ଶ୍ମଶାନକୁ ଆଜି ଦୋହରାଇ ଦେଇଥିଲା।
ତେବେ ଏହି ଘଟଣାକୁ ନେଇ ରାଜ୍ୟ ସାରା ଚହଳ ସୃଷ୍ଟି ହୋଇଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତକୁ ଜୋରଦାର କରାଯାଇଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସଠିକ୍ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ଗତକାଲି ଯେଉଁ ପୀଡ଼ିତା ମୃତ୍ୟୁ ପରେ କାଲି ଆମେ 20,000 ଟଙ୍କା ଜିଲ୍ଲା ପ୍ରଶାସନ ରେଡ଼କ୍ରସରୁ ଦିଆଯାଇଥିଲା। ଆଜି ହରିଚନ୍ଦ୍ର 2,000 ଟଙ୍କା, ତା ସହିତ ଆଜି ଆମର ଯେଉଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 10,000 ଟଙ୍କା, 1.5 କୁଇଣ୍ଟାଲ ଚାଉଳ ଦେଇଛୁ। ଆଉ ବାକି ଯେଉଁ ତାଙ୍କର ଦାବି ରଖିଛନ୍ତି, ସେଇ ଦାବି ତାଙ୍କ ଆମେ ସରକାର ଉପସ୍ଥାପନ କରିବୁ। ଜିଲ୍ଲାପାଳ ବି ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କ ଉପସ୍ଥାପନ କରି ତାଙ୍କର ଯେଉଁ ଦାବି ରଖିଛନ୍ତି ତାକୁ ଆମେ ଗିରଫ ଆମର ପୋଲିସ ପ୍ରଶାସନ କାଲି 2 ଜଣଙ୍କୁ ଗିରଫ କରିଛନ୍ତି।
ଗିରଫ କେତେ ଜଣ?
ଯେଉଁକି ମେନ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଆଉ ସରକାର ନିୟମ ହିସାବରେ ସେମାନଙ୍କର ଦଣ୍ଡବିଧାନ କରାଯାଏ, ସେମାନେ ନିହାତି ପାଇବା।
ପ୍ରଥମେ ମୁଁ ସେ ଅମର ଆତ୍ମାର ସଦ୍ଗତି କାମନା କରୁଛି ଆଉ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଏଇ ଦୁଃଖ ସହିବା ପାଇଁ ଶକ୍ତି ଦିଅନ୍ତୁ। ଆଉ ମୁଁ ଉଭୟ କେନ୍ଦ୍ର ଓ ସରକାରଙ୍କ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଦେଶରେ ମହିଳାମାନଙ୍କୁ ଶାନ୍ତିରେ ଓ ସୁରକ୍ଷିତ ଭାବରେ ବଞ୍ଚିବା ପାଇଁ ଦିଆଯାଉ। ଆଇନ କାନୁନ ଖାଲି କଲେ ହେବନି, ତାର ୟୁଟିଲାଇଜ୍ ମଧ୍ୟ କରାଯାଉ। ଯେତେ ଶୀଘ୍ର ହେବ ମହିଳାମାନଙ୍କର ସବୁ କେସ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ପକେଇକି ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଆଖି ଦୃଶିଆ ଦଣ୍ଡ ଦିଆଯାଉ, ତା ଦ୍ୱାରା ଜଣେ ଦୁଷ୍କର୍ମ କରିବା ଆଗରୁ ବା ଜଣେ ଅପରାଧ କରିବା ଆଗରୁ ଥରୁଟେ ଅନ୍ତତଃ ଚିନ୍ତା କରିବ ଆଉ ସେଇ ଭୟ ତା ମନରେ ରହିବ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।